ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆଜି କୌଣସି ଚ୍ୟାଲେଞ୍ଜ ଭିଡ଼ିଓ ନାହିଁ କି ଇଟିଂ ଶୋ ନାହିଁ। ଆମେ ଆଜି ଗୋଟେ ଭ୍ଲଗ୍ ନେଇକି ଆସିଛୁ ଆପଣମାନଙ୍କ ରିକ୍ୱେଷ୍ଟ ରଖିକି। ଆପଣମାନେ କହିଥିଲେ ଯେ ବାଡ଼ି ଘରେ କ'ଣ ସବୁ ଅଛି ଦେଖେଇବା ପାଇଁ। ତ ଆକ୍ଚୁଆଲି ମୋ ବାବା ଘରକୁ ଆସିଛି, ତ ଏଇଠି ଦେଖି ନିଅନ୍ତୁ, ତାପରେ ଗଲେ ଶାଶୁ ଘରକୁ ସେଇଠି ଦେଖିବେ। ଆଉ ତ ଦେଖନ୍ତୁ, ଯେଉଁ ପଣସ କଠା ତରକାରୀ ହେଇଥିଲା, ସିଏ ବି ବାବା ଘରୁ ଯାଇଥିଲା ପଣସ। ଆମର ସେଠି ବି ହେଇଛି, ଶାଶୁ ଘରେ ବି ହେଇଛି, ବାକି ଏଇଠି ଯେହେତୁ ଆସିଛି, ଦେଖନ୍ତୁ କେମିତି ଗଛରେ ସବୁ ହେଇଛି। ବହୁତ ଗୁଡ଼ା ହେଇଛି, ଏ ତ ଦେଖାଯାଉନି ଖରା ପାଇଁ। ଆଉ ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟା ପାଇସ୍ରେ ଏମିତି ପଡ଼େ ସବୁ। ମୁଁ ତ ବିରିୟାନୀରେ ପକାଏ, ମୋତେ ବହୁତ ଭଲ ଲାଗେ। ଆଉ ଏଗୁଡ଼ା ସବୁ କଲମି କରା ଗଛ, ଆମ୍ବ ଗଛ ଅଛି ଆଉ ପିଜୁଳି ଗଛ ଅଛି, ଏମିତି ସବୁ। ଏଠି ଗୋଟେ ସାଇଡ଼୍ରେ ଜାମରୁଳ ଗଛ ବି ଅଛି। ସେଇଠି ସବୁ ଫୁଲ ହେଇକି ମାନେ ଫଳ ମାନେ କଷି ଧରିଗଲାନି। ତ ଏମିତି ସବୁ ବାଡ଼ି ସାରା ସବୁ ବାବା ଘର ସବୁ ଗଛ ହେଇଛି। ସେପଟେ ଦେଖନ୍ତୁ, ମାନେ ପଣସ କେମିତି ହେଇଛି। ଆଉ ସେ ସାଇଡ଼୍ରେ ପୁରା ତେଜପତ୍ର ଗଛ, ପୁରା ବହୁତ ବଡ଼ ତେଜପତ୍ର ଗଛ। ମାନେ ଏଇସବୁ ଗଛ ଏମିତି ସହରରେ ମିଳୁନଥିବ ପ୍ରାୟ, ଆମ ଗାଁ ଗହଳିରେ ସବୁ ମିଳେ ଏଇସବୁ ଗଛ। ତ ତେଜପତ୍ର ଗଛରେ ବି ଦେଖିପାରୁଥିବେ ପତ୍ର ଫୁଲ। ତା ସାଇଡ଼୍ରେ ହେଇଛି କିଛି କଦଳୀ ଗଛ, ସେପଟେ ବି କଦଳୀ ଗଛ ଅଛି, ଆଉ ଏଠି ବି କଦଳୀ ଗଛ। ଆଉ ଏପଟେ ଦେଖନ୍ତୁ ପିଜୁଳି ଗଛ ଗୋଟେ ହେଇଛି। ଇଏ ବି ବାବା ସବୁ କିଣିକି ଲଗେଇଛନ୍ତି। ଛୋଟ ଛୋଟ ଗଛ ହେଇଛି, କିନ୍ତୁ ପିଜୁଳି ଧରେ ଏଥିରେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛି ଛୋଟ ଛୋଟ ଫୁଲ ସବୁ ଉଠିଛି ସବୁ ଗଛ। ଆଉ ଏଗୁଡ଼ା ହେଉଛି କଟକ ତାରା, ହଳଦିଆ ହଳଦିଆ ଫୁଟେ ଫୁଲ, ଏଇ ସିଜନରେ ବିଶେଷ କରି ଫୁଟେ। ଏଇ ଦେଖନ୍ତୁ ସାଙ୍ଗମାନେ, ସୁସୁଣ୍ଡି ଶାଗ ଭଳି ଏଇଟା ଦେଖାଯାଉଛି, କିନ୍ତୁ ଏଇଟା ନୁହେଁ ସୁସୁଣ୍ଡି ଶାଗ, ଏଇଟା ହେଉଛି ଆମ୍ବ୍ରୋଳି ଖଟା ଶାଗ କୁହାହୁଏ ୟାକୁ। ତ ଇଏ ବହୁତ ବଢ଼ିଆ ଲାଗେ, ମାନେ ପରିବା ଫରିବା ପକେଇ କଲେ। ଆଉ ଏପଟେ ହେଇଛି କଳମ ଶାଗ, ଅଳ୍ପ ଅଳ୍ପ ହେଇଛି। ତା ସାଇଡ଼୍ରେ ସବୁ ଯେ ହେଇଛି, ଏସବୁ କଣ୍ଟା ମାରିଷ ଆମ ଏପଟେ କୁହାହୁଏ। କଳମ, କଣ୍ଟା ମାରିଷ ଆଉ ପାଳଙ୍ଗ ଶାଗ ମିକ୍ସ ହେଇକି ହେଇଛି। ଆଉ ଏ ମଣ୍ଡା ଫୁଲ ଗଛ ହେଇଛି, ଏଇଟା ଗରମ ସିଜିନରେ ହୁଏ ନା କ'ଣ ଏମିତି ସବୁ। ଆଉ ଏ ସାଇଡ଼୍ରେ ହେଇଛି ପାଳଙ୍ଗ ଶାଗ, ତା ସାଇଡ଼୍କୁ ହେଇଛି ସବୁ ବାଇଗଣ ଗଛ। ପୁରା ଫୁଲ୍ ଏରିଆ ଜାଲ ସବୁ ଘେରେଇକି ରଖା ହେଇଛି ଇଏ ପାଇଁ। ତ ଏଇ ଦେଖନ୍ତୁ, ବାଇଗଣ ବି ହେଇଛି। ଆଉ ଏପଟେ ଅଛି।
ତାପରେ ଏଇ ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ହଉଛି ଆମର ବାଇଗଣ ଗଛ ସବୁ ଲାଗିଛି, ପୁରା ଫୁଲ ଏରିଆ ବାଇଗଣ ଗଛ। ସେ ବାଇଗଣ ଗଛ ନେଇକି ସବୁବେଳେ କୁହାହଉଥାଏ ଯେ ଏଇ ବାଇଗଣ ଗଛରେ ବାଇଗଣ ପୁରା ମିଠା, ସମସ୍ତେ ଯୋଉ କହୁଥାନ୍ତି, ମା ବିଶେଷ କରି କହୁଥାନ୍ତି। ଏଇଟା ହଉଛି ସେଇ ବାଇଗଣ ଗଛ ହେଲା, ମାନେ ଟୋଟାଲି ସାର ଔଷଧ କିଛି ପଡ଼ିନି। ଆଉ ଏଠି ଜାଲ ଦେଇ ଘେରି ରଖାହେଇଛି, ମାନେ ମଞ୍ଜି ପାଇଁ ବାଇଗଣ ଗୋଟେ ରଖାହେଇଛି, ବଡ଼ ପାଚିଲା ବାଇଗଣ। ତ ମାଙ୍କଡ଼ ଫାଙ୍କଡ଼ ଆସି ଖାଇଯାଆନ୍ତି ସବୁବେଳେ ନା, ସେଇ ପାଇଁ ରଖାହେଇଛି। ଦେଖିପାରୁଥିବେ ବାଇଗଣ ବି ହେଇଛି, ଏଇ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ଇଏ ତ ଛୋଟିଆ, ଆହୁରି ହେଇଛି, ଦେଖିବେ। ମୁଁ ମାନେ ଦେଖାଯାଇନି ହେଲା, ମୁଁ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇ ବାଇଗଣର ସାଇଜଟା ଦେଖନ୍ତୁ ସାଙ୍ଗମାନେ, ମୋ ହାତ କେମିତି ଗୋଟେ ବାଇଗଣଟା ଖାଲି ଦେଖନ୍ତୁ କେତେ ବଡ଼ ବାଇଗଣ। ଏଇଟା ରଖାହେଇଛି ମାଙ୍କଡ଼ ଖାଇଦବ ବୋଲି। କିନ୍ତୁ ମାମୁଁ ତାଙ୍କର ବେଲ ବିଛଉଛନ୍ତି, ମାମୁଁ ସେପଟରେ ବେଲ ବିଛଉଛନ୍। ଆଉ ଏପଟେ ହେଇଗଲା ଆମର, ଚାଲ ଅଭି ଆୟ। ଭିତରେ ବି ମାନେ ତୁଳସୀ ଗଛ ପୁରା ସବୁ ଦେଖିପାରୁଥିବେ, ଭିତରେ ବି ପୁରା ବଣ ହେଇଛି ଯେ ଆପଣମାନଙ୍କୁ ଦେଖିପାରୁଥିବେ କେତେ କଣ୍ଟା, ମାନେ ଗଛରେ ବି କେମିତି କଣ୍ଟା ଦେଖନ୍ତୁ ହେଲା, ତୋଳିବା ପାଇଁ ବହୁତ କଷ୍ଟ ହୁଏ। ବାଇଗଣ ଯେମିତି ମିଠା ସେମିତି ଇଏ ହେଲା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବାଇଗଣଟା, କେତେ ବଡ଼, ମୁଁ ଦେଖେଇ ତ ପାରୁନି ଆପଣମାନଙ୍କୁ, ଖାଲି ଏଇଠି ଦେଖେଇ ଦଉଛି। ଦେଖନ୍ତୁ ସୁନ୍ଦର ସବୁ ଫୁଲ ହେଇଛି। ଆମର ଏପଟେ କଟକ ତାରା କୁହା ହୁଏ। ଏଇ ଫୁଲ ଗୁଡ଼ାକ କେତେ ସୁନ୍ଦର ସବୁ ହେଇଛି। ଏପଟେ ଏଇଟା ପିଙ୍କ କଲର ହେଇଛି, ଏପଟେ ଦେଖନ୍ତୁ ୟେଲୋ କଲର ହେଇଛି। ତାପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏସବୁ ଗଛ ସବୁ ବିଭିନ୍ନ ପ୍ରକାର ଗଛ ହେଇଛି। ଚାଲନ୍ତୁ ଆହୁରି ପଣସ ଗଛ, ଏ ଗଛ ଦେଖେଇବି। ତୁମର ସବୁ ଆସିଛ ନା କି ମେଳା ପାଇଁ? ମେଳା ପାଇଁ ଆସିଛ, ଯା ହଉ। ଏପଟେ ସବୁ ମାଉସୀ ପୁଅ ଭାଇ, ମାମୁଁ ପୁଅ ଭାଇ, ଏମାନେ ସମସ୍ତେ ଏଇଠି ବସିଛନ୍। ହାଇ କରିଦିଅ ଟିକେ, ଦି ଜଣ ବଦମାସ। ଓଇ, ତୁମର ହାଇ କରିଦିଅ ଟିକେ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ବାଡ଼ି, ମାନେ ଘର ସାଇଡ଼୍ରେ ଯେଉଁ ଗଛ ଗୁଡ଼ାକ ହେଇଛି, ସେଥିରେ ବି ପଣସ ଧରିଛି। ଆଉ ଏ ସାଇଡ଼୍ ଗୁଡ଼ାରେ ସବୁ ନିମ ଗଛ, ପଟାସ ଗଛ, ଆଉ ଏସବୁ ଗଛ ସବୁ ବାବା ଲଗେଇଛନ୍ତି ସବୁ ଆଣିକି। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଗୁଆ ଗଛ ପୁରା ଦେଖୁଥିବେ, ପୁରା ଲାଇନ୍ରେ ପୁରା ହେଇଛି। ଆହୁରି ଛୋଟ ଛୋଟ ଗୁଆ ଗଛ ଲଗାଣିଆ ହେଇଛି, ବଡ଼ ହେଇନି। ପଛରେ ବି ଦେଖନ୍ତୁ ବେଲ ଗଛ ହେଇଛି, ଏଇ ବେଲଟା ଟିକେ ବଡ଼ ହୁଏ। ଆଗରେ ତ ଦେଖିଲେ ମାମୁଁ ବିଛଉଥିଲେ ସେ ବେଲ ଗଛରେ। ତାପରେ ଏଇଠି ହେଇଛି ଲେମ୍ବୁ ଗଛ, ଏ ସିଜିନରେ ଧରିନି। ଏ ଆଗରେ ଦେଖନ୍ତୁ ବେଲ ଗଛ, ଇଏ ପୁରା ଭର୍ତ୍ତି ହେଇଛି, ଖରା ପାଇଁ ଦେଖାଯାଉନି, ପତ୍ର ଅଛି, ନହେଲେ ମାନେ ଏତେ ବେଲ ହେଇଛି। ଆଉ ଟିକେ କିଛି ଦିନ ଗଲେ ପତ୍ର ଝଡ଼ି ପଡ଼ିଲେ ମାନେ ବେଲ ପୁରା ଦେଖିବେ ଖାଲି ଗଛରେ ବେଲ ଥିବ ହେଲା, ବହୁତ ସୁନ୍ଦର ଲାଗେ। ଆଉ ବେଲ ବି ବହୁତ ମିଠା, ବହୁତ ସାରା ବି ପୁରା ମାନେ ହେଇଛି ମାନେ ଗଛରେ। ତା ସାଇଡ଼୍ରେ ବି ପଣସ ଗଛ ହେଇଛି। ତାପରେ ଏପଟେ ହେଇଛି ସପେଇତା ଗଛ, ମାନେ ଫୁଲ ବି ଆସିଲାନି, ଛୋଟ ଛୋଟ କଲମି କରା ଗଛ ନା।
ଚାଲ ସବୁ। ବାଡ଼ି ବୁଲିବ, ଗଡ଼ିଆ ଦେଖିବ, ପଙ୍ଗାସ ଭାକୁର।
ହଁ, ସବୁ ଖାଇବ।
ହୁଁ।
ଏଇଟା ହଉଛି ଆମର ଚଲତା ଗଛ।
ଚଲତା ଗଛ ନା? ଓଉ, ଏଇଟା ଓଉ ଗଛ। ଓ ଧରିଛି ନା ଧରି ନାହିଁ?
ନା, ତ ଟାଇମ ନା ହବ। ସରିଗଲାଣି ଓଉ ପାଚିକି ତ ପଡ଼ିଗଲାଣି। ଗଡ଼ିଆ ବଡ଼ ଗଡ଼ିଆ ଝୁଣ୍ଟି ପଡ଼ିଦେଲେ ବାହାରି ହବ ସବୁ ଝୁଣ୍ଟି କାଢିଦେବେ। ହଁ,
ହଁ, କାଢି ହବ ଆରାମସେ।
ଆରେ ଏଟା ଏଇ ଏବେକୁ ହେଇଛି, ଏଟା ହଦି ଗଡ଼ିଆ ନୁହେଁ, ଏଟା ବାହାଣି ଗଡ଼ିଆ, ସବୁବେଳେ ଯେ ବାହାଣି ହୁଏ।
ଏଟା ତୁମର ଜମି ତ?
ଆମର ଚାଷ ହେଇଛି।
ହଉ।
ଏଠି ନଡ଼ିଆ ଗଛ କାଟିଦେଲେ ଫୁଲ।
ଗଛ ଗୁଡ଼ା ପୁରା ଗ୍ରୀନ ଗ୍ରୀନ ହେଇଛି ପୁରା ନା?
ଆଉ ମଝିର ଘାସ।
ଅଭି ଶଉଳ ଧରିନେ ଏଇଠୁ ନଡ଼ିଆ ରସ ଦେଇ କାଲିଆ ହବ।
ବାଣି ହବ ସଙ୍ଗେ ସାଙ୍ଗେ ଝୁଣ୍ଟି କାଟିବ। ଏଇଟା ଆମ ଘର ଗଡ଼ିଆ।
ଏଇଟା ଅଭିର।
ବାବା, ଜାତି ଲୋକମାନେ ମାନେ ଝୁଣ୍ଟି କଥାଟା କହୁଛ, ଏଇ ଯେ ଗଡ଼ିଆଟା କେତେ ବଡ଼।
ଏଇଟା ପାର୍ସନାଲ ଗଡ଼ିଆ ଆଉ।
ଏଟାରେ କିନ୍ତୁ ଝୁଞ୍ଜି ବଡ ବଡ।
ଏଠି ନଡ଼ିଆ ଗଛ ଭର୍ତ୍ତି।
ଆମର ସେ ଗଡ଼ିଆ ନୁହେଁ, ଜଞ୍ଜି ଏବେ ଯେ ଝୁଣ୍ଟି।
ଏ ନଡ଼ିଆ ଗଛ ସବୁ କାହାର ଅଭି? ହଁ, ଢେର। ହଁ। ଏଠି ଖେଜୁରି ଗଛ, ନଡ଼ିଆ ଗଛ।
ଗଡ଼ିଆ ମଝିର ତାଳ ଗଛ।
ଏଠି ଚାଡୁଆ ବସେ।
ଯାଉନି, ପାଖକୁ ଯାଉନି।
ଆ ମା ଝଞ୍ଜି ଉଠେ। ବଢିଆ ବଢିଆ।
ଏଟା କହୁଛି ଏବେ ଏଇ ମାସେ 2 ମାସ ହେଇଛି, ଏଟା ଝଞ୍ଜିରୁ ଉଠେଇନି ଏକଦମ, ଏଟା ଜଳ ସେଇ ଯୋଉ ଉଠିଲା ବେଳକୁ ଉଠି
ଆମର ଗଡ଼ିଆ ବନ୍ଦ କଲେ ସେଇଠି ବନ୍ଦ କରାହବ।
ମତେ ସବୁଠୁ ଏଇଠି ଭଲ ଲାଗେ।
ବସତେନି।
ମତେ ବଢିଆ ଲାଗୁଛି।
ଏଇଠି ଉଠେଇକି ମାନେ ଫଟୋ ଉଠେଇଥିଲ ନା ଛୁଆ କାଳୁ ନା?
ମା କୁଆଡେ ଗଲେ?
ଏ ଛୁଆ କାଳୁ ଯେ ଉଠେଇକି ଠିଆ ହେଇକି ମାନେ ଫଟୋ ଉଠେଇଥିଲ।
ସବୁବେଳେ ମୁଁ ଏଇଠି।
ଏମିତି ଗୋଟେ ଥିଲ ଯେ ଓହ୍ଲେଇ ମିଶୁକା।
ଯାଉ, ମୁଁ ଯେ ଜାଗାଟା ମତେ ଭଲ ଲାଗେ ସେଇ ଜାଗାଟାକୁ ଯାଉ। ହଁ।
ଝଞ୍ଜି କାଢିମି, ଏଇନେ ଶଉଳ ଅଛି, ଜିଆଁ, ମାଗୁର।
ଅଭି ଯାଇକି ସେଠି ଝଞ୍ଜି କାଢୁଛି।
ଖେଜୁର ଗଛ ଦେଖ।
ଏଇଟା ହଉଛି ପିଜୁଳି ଗଛ ହେଇଛି, ଆଉ ସେବାଟରେ ସବୁ ହେଇଛି ଆମ୍ବ ଗଛ।
ଛୁଆ ଆଉ।
ଏଇ ସେବାଟକୁ ଯାଉନି ବେଶୀ।
ଆଉ ଟିକେ କାଢି ପଳେଇଛୁ।
ଏଇଟା ହଉଛି ଚନ୍ଦାର। ଏଠି ଯେତେବେଳେ ବି ଆମ୍ବ ପଡେ ସବୁ ଏଇ ସବୁ ତଳକୁ ପଡୁଥାଏ ଆଗରୁ। କଲିକତା ଆମ୍ବ ସେଟା ଗୋଟେ, ଏଟା ହଉଛି ସୁନ୍ଦରୀ ଆମ୍ବ। ହଁ, ଏଟା ହଉଛି ସୁନ୍ଦରୀ ଆମ୍ବ। ପେଜୁରା ଗଛ। ଧାନ ବି ସବୁ ବାହାରିଲାନି, ଧାନ ହବ। ଫୁଲ ଏଗୁଡ଼ା ଫୁଲ ଚାଷ ହେଇଛି। ଏଇଟା ବାବାର, ଏଇଟା ହଉଛି ମାନେ ଆଉ ଗୋଟେ ବାଡ଼ି। ଫାଷ୍ଟ ବାଡ଼ିଟା ଦେଖିଲେ, ଏଇଟା ହଉଛି ଆଉ ଗୋଟେ ବାଡ଼ି। ଏଇଠି ପୋଖରୀ ଫୋଖରୀ ସବୁ ଅଛି, ଏସବୁ ଝଞ୍ଜି ହେଇଛି, ଏସବୁ ମାଛ ଧରା ହବ, ଦେଖେଇବି ସବୁ। ଆଉ ଏପଟେ ଆମର ଚାଷ ହେଇଛି ଏସବୁ ଜମିରେ, ଏସବୁ ଜମି ଚାଷ ହେଇଛି। ଆଉ ଏଇଟା ହେଉଛି ଗୋଟେ ଇଜମାଲି। ଇଜମାଲି ମାନେ ଆମର ଏଇ ଗଡ଼ିଆରେ ଭାଗ ଅଛି। ଏଇଟା ବଡ଼ ଗଡ଼ିଆ, ସମସ୍ତଙ୍କର ସବୁ ଆମ ଜ୍ଞାତି ଲୋକମାନଙ୍କର ସବୁ ଭାଗ ଅଛି, ମାନେ ମୋ ବାବାର ସମସ୍ତଙ୍କର ଭାଗ ଅଛି ଏ ଗଡ଼ିଆର। ତ ସାଙ୍ଗମାନେ, ଏବେ ତ ସବୁ ଦେଖିପାରିଲେ ଗଡ଼ିଆ, ବାଡ଼ି, ଗଡ଼ିଆ ମାନେ ପୋଖରୀ, ବାଡ଼ି ସବୁ ବୁଲା ସରିଲା।
ଚାଷ ଜମି।
ଚାଷ ଜମି। ଏବେ ଯିବା, ମହୋତ୍ସବ ଅଛି, ସମସ୍ତେ ଖାଇବା। ତ ଯଦି ସେଠି ଟିକେ କ୍ଲିପ୍ ନେଇପାରିଲେ ତ ଆପଣମାନେ ବି ଦେଖିବେ। ଆଉ ତୁ ଲଗେ ନାଇଁ, ଆୟ।
ଏ ବୌଦି, ଏଇ ଅଭିର କିଛି ହବନି। ଏ ଛାଡ଼ ଛାଡ଼। କିଛି ସାଧନ ନାହିଁ।
ଚାଲ ସମସ୍ତେ ମେଳା।
ଆସ।
ଚାଲ।